ଥାଇଲାଣ୍ଡରେ ହାତୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଏ। ସେଠାକାର କୋହସାମୁଇ ଦ୍ୱୀପରେ ଏକ ହାତୀ ସଫାରି ଅନୁଷ୍ଠାନ ଅଛି। ସେଠାରେ ଥିବା ମାଳି ଓ ଟୋକଟାକ ନାମକ ହାତୀ ବାସ୍କେଟବଲ ଖେଳିପାରନ୍ତି। ଏକଦା ହାତୀ ଦୁଇଟି ଅସୁସ୍ଥ ହୋଇପଡ଼ିଥିଲେ। ବିଭିନ୍ନ ପ୍ରକାର ଚିକିତ୍ସା ସତ୍ତ୍ୱେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ଆସିବାରୁ ଜଣେ ଚିକିତ୍ସକ ସେମାନଙ୍କୁ ବାସ୍କେଟବଲ ଖେଳ ଶିଖାଇବା ଲାଗି ପରାମର୍ଶ ଦେଇଥିଲେ। ମାଳି ଓ ଟୋକଟାକୁ ବାସ୍କେଟବଲ ଖେଳରେ ତାଲିମ ଦିଆଯିବା ପରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏହି ଖେଳ ହାତୀଙ୍କ ପୂର୍ବ ସ୍ୱାସ୍ଥ୍ୟାବସ୍ଥା ଫେରାଇ ଆଣିଥିଲା। ଏହାପରେ ସେଠାରେ ଥିବା ସମସ୍ତ ହାତୀଙ୍କୁ ଏହି ଖେଳରେ ତାଲିମ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। Bureau report, JP World News.